ବେଳେବେଳେ ଏମିତି ଘଟଣା ସାମ୍ନାକୁ ଆସେ ଯାହାକି ବିଶ୍ୱାସ କରିହୁଏନି, କିନ୍ତୁ ନିଛକ ସତ ତଳେ ଥାଏ ଅନେକ ଅକୁହା କଥା। ଜ୍ୱାଇଁ ଶ୍ୱଶୁର ଘରକୁ ଯାଇ ଶ୍ୱଶୁର ଘର ପରିବାର ଲୋକଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପକ୍ଷରେ ସ୍ତ୍ରୀ ଓ ଶାଶୁ ମଧ୍ୟ ଗୁରୁତର। ସେମିତି କିଛି ସମ୍ବେଦନଶୀଳ ଘଟଣା ଉପରେ କହୁଛୁ, ଯାହା ସମସ୍ତଙ୍କୁ ହତବାକ କରିଦେବ। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ମୃତକ ହେଉଛନ୍ତି ଦିବାକର ବସ୍ତିଆ। ଘର ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ମଳିମାପଡ଼ା ଜଟି ସାହିରେ। ଆଜକୁ 2 ବର୍ଷ ତଳେ ଖୋର୍ଦ୍ଧା ଜିଲ୍ଲା ଇମ୍ଫୋଭାଲି ଥାନା ଅନ୍ତର୍ଗତ ଗ୍ରାମଣ୍ଡେହି ଗାଁର ପ୍ରମୋଦ ଜେନାଙ୍କ ଝିଅ ଲକ୍ଷ୍ମୀପ୍ରିୟା ବସ୍ତିଆଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଅଛି। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ ଘରୋଇ କଳି ଉପୁଜିବାରୁ ସ୍ତ୍ରୀ ଶାଶୁଘର ଡେଲାଙ୍ଗ ଛାଡ଼ି ଖୋର୍ଦ୍ଧାରେ ବାପ ଘରେ ରହୁଥିଲେ। ସ୍ୱାମୀ ଦିବାକର ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ନିଜ ଘରକୁ ଫେରାଇ ଆଣିବାକୁ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିଲେ। ତଥାପି ଶନିବାର ଦିନ ପୁଣି ଦିବାକର ଶ୍ୱଶୁର ଘରକୁ ଯାଇଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ସ୍ୱାମୀ ସହିତ ଯିବାକୁ ମନା କରିବାରୁ ଦିବାକର କୁଆଡ଼େ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସ୍ତ୍ରୀ ଓ ଶାଶୁ ଗୁରୁତର ଆହତ ହୋଇଥିଲେ। ପରେ ସ୍ତ୍ରୀଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିବା ବେଳେ ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ କାବୁ କରି ନେଇ ଭୀଷଣ ମାଡ଼ ଦେଇଥିଲେ। ଆଉ ଜ୍ୱାଇଁ ଦିବାକରଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଥିବା ନେଇ ତାଙ୍କ ବାପା ଅଭିଯୋଗ ଆଣିଛନ୍ତି।
ମୃତ୍ୟୁବରଣ ଆଜ୍ଞା, ସେ ବୋହୂଟା ଯାଇକିରି ବର୍ଷେ ହେଲା ସେଠି ତା ବାପ ଘରେ ଯାଇକିରି ରହିଥିଲା। ହଁ ଆଜି ଆସିବ, ହଁ କାଲି ଆସିବ, ଏମିତି ଆସୁନଥିଲା। ତାପରେ ତାଙ୍କ ଭିତରେ କଣ ଟିକେ ମାନମାରତ ଥିଲା ସ୍ୱାମୀ ସ୍ତ୍ରୀ ଭିତରେ। ଆକୁ ଡକେଇଲେ, ଆସ କାଲି ନେଇକି ଯିବ। ଏ କାଲି ସନ୍ଧ୍ୟାବେଳେ ଗଲା, 9ଟା ରାତିରେ ତାକୁ ଫୋନ କରି ଡକେଇଲେ। ଡକେଇକି ନେଇକିରି ଏମିତି ଘଟଣା ସକାଳୁ ଆମେ ଖବର ପାଇଲୁ।
ଏ ଆମର ପଞ୍ଚାୟତର ମଳିଗାଁର ଜର୍ସେଇ ସେ ବଂଶୀଧର ବସ୍ତିଆଙ୍କ ପୁଅ ଦିବାକର ବସ୍ତିଆ ତାଙ୍କ ଶ୍ୱଶୁର ଘରକୁ କୋଉଠି ଯାଇଥିଲେ କାଲି ରାତିରେ, କୋଉଠି ତାଙ୍କୁ ଡାକିଥିଲେ। ସେ ଯିବା ଅବସ୍ଥାରେ ତାଙ୍କର ଯୁକ୍ତିତର୍କ ହେଇଥିବ, ଯାହାହେଲେ କିଛି ହେଇନି। ଗୋଟେ ଲୋକକୁ ମାରିବା ଅସମ୍ଭବ, ତେଣୁ ଯାହା ବି ହେଇଛି। ମୋତେ ସକାଳୁ ତାଙ୍କ ବାପା ଖବର କଲେ ଯେ ବର୍ତ୍ତମାନ ଭାଇନା, ମୋ ପୁଅ ଚାଲିଗଲା, ତମେ ଟିକେ ଆସ। ବହୁତ ଦୁଃଖର କଥା। ଯିଏ ବି ହୁଅନ୍ତୁ, ଭଗବାନ କାହାକୁ ଏ ଦୟନୀୟ ଅବସ୍ଥା ନ ଦିଅନ୍ତୁ।
ତେବେ ଦିବାକରଙ୍କୁ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଶଳା ଫେରାର ଅଛି। ସେପଟେ ଆହତ ସ୍ତ୍ରୀ ଓ ଶାଶୁଙ୍କ ଚିକିତ୍ସା ଚାଲିଛି। ଦିବାକରଙ୍କର ଗୋଟିଏ ଛୋଟ ଝିଅ ଅଛି। ସେ ବାପାଙ୍କୁ ହରାଇଥିବା ବେଳେ ମାର ଅବସ୍ଥା ଭଲ ନାହିଁ। ଭୁବନେଶ୍ୱରରୁ ରାଜା ଏବଂ ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।